ଇପିଏଫ୍ଓ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଯଦି ଆପଣ ଜଣେ ଇପିଏଫ୍ଓ ଗ୍ରାହକ, ତେବେ ଜାଣି ରଖନ୍ତୁ, ସରକାର ଜାରି କଲେ ଏକ ନୂଆ ନିୟମ। ଏବେ ଆପଣଙ୍କୁ ମିଳିବ ନୂଆ ସୁବିଧାର ଲାଭ। ଯଦି ଆପଣଙ୍କର ଇପିଏଫ୍ଓ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶର ସମସ୍ତ ଇପିଏଫ୍ଓ କାର୍ଯ୍ୟାଳୟକୁ ସିଙ୍ଗଲ ୱିଣ୍ଡୋ ସେବା କେନ୍ଦ୍ରରେ ପରିଣତ କରାଯିବ। ତେବେ ଏହି ପରିବର୍ତ୍ତନ ଇପିଏଫ୍ଓ ଆକାଉଣ୍ଟଧାରୀକୁ ବହୁତ ଲାଭ ହେବ। ପୂର୍ବରୁ ଆକାଉଣ୍ଟଧାରୀକୁ ଯେକୌଣସି ସମସ୍ୟାର ସମାଧାନ ପାଇଁ ଟ୍ରାଭାନକୋର ଆଞ୍ଚଳିକ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେମାନେ ଯେକୌଣସି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ନିଜର ସମସ୍ୟାର ସମାଧାନ କରିପାରିବେ। ତେବେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଇପିଏଫ୍ଓ କାର୍ଯ୍ୟାଳୟଗୁଡ଼ିକ ପାସପୋର୍ଟ କାର୍ଯ୍ୟାଳୟ ପରି ପୁନର୍ନିର୍ମାଣ କରାଯିବ ଏବଂ ସେଠାରେ ଏକାକୀ ୱିଣ୍ଡୋ ସେବା ବ୍ୟବସ୍ଥା କରାଯିବ। ତେବେ ଦିଲ୍ଲୀରେ ଏହି ବ୍ୟବସ୍ଥାର ପରୀକ୍ଷଣ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ସାରା ଭାରତରେ ଏହା ମଧ୍ୟ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କର ଇପିଏଫ୍ଓ ଥିବ, ତେବେ ଆପଣ ମଧ୍ୟ ଡିଜିଟାଲ ସେବାର ଲାଭ ଉଠାଇ ପାରିବେ। ପୂର୍ବରୁ କୌଣସି ସମସ୍ୟା ପାଇଁ ଆକାଉଣ୍ଟଧାରୀକୁ ସେମାନଙ୍କର ସଂଗଠନ ସହିତ ଜଡ଼ିତ ଆଞ୍ଚଳିକ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏହି ନୂତନ ପରିବର୍ତ୍ତନରେ ସବୁକିଛି ଡିଜିଟାଲ ହେବ। ମାନେ ଯେକୌଣସି ବ୍ୟକ୍ତି ସହଜରେ ନିକଟସ୍ଥ କାର୍ଯ୍ୟାଳୟକୁ ଯାଇ ତାଙ୍କର ସମସ୍ତ କାମ ଏବଂ ସବୁ ସମସ୍ୟାର ସମାଧାନ କରିପାରିବେ। ଏବେ ଡିଜିଟାଲ ବ୍ୟବସ୍ଥାରେ ସଠିକ ଭାବେ କାମ କରିବାର ଅସୁବିଧା ହେଉଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ ସୁବିଧା ପ୍ରଦାନକାରୀଙ୍କ ନୂତନ ବ୍ୟବସ୍ଥା ଆରମ୍ଭ କରାଯିବ। ସେମାନଙ୍କ କାମ ହେବ ଦାବି ପ୍ରକ୍ରିୟାକରଣରେ ଏହି କର୍ମଚାରୀକୁ ସହାୟତା କରିବେ। ଏହି ସୁବିଧା କର୍ମଚାରୀମାନେ ଏକ ସେତୁ ଭାବରେ କାର୍ଯ୍ୟ କରିବେ। ତେବେ ଖୁବ୍ ଶୀଘ୍ର ଆପଣ ମଧ୍ୟ ଇପିଏଫ୍ର ସମସ୍ତ ସେବା ଡିଜିଟାଲ ମାଧ୍ୟମରେ ପାଇପାରିବେ।